ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟିଏ କନଷ୍ଟ୍ରକ୍ସନ୍ ଲେବର କିମ୍ବା ଲେବର କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଗୋଟିଏ ଲେବର କାର୍ଡ଼ ନିହାତି ତିଆରି କରିନେବା ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଅଛି, ତାହେଲେ ଏଠାରେ ଅନେକ ଗୁଡ଼ିଏ ସୁବିଧା ମିଳିଥାଏ। ବର୍ଷକୁ ପ୍ରାୟ 15,000 ଟଙ୍କାର ସୁବିଧା ଏଠାରେ ଲେବର କାର୍ଡ଼ ଯୋଗୁଁ ମିଳିଥାଏ। ଏହାଛଡ଼ା ଯଦି ଆପଣଙ୍କ ପିଲା ଛୁଆ ପଢ଼ୁଛନ୍ତି କୌଣସି କଲେଜ ସ୍କୁଲରେ ମଧ୍ୟ, ତାହେଲେ ସେମାନଙ୍କୁ ମଧ୍ୟ ଏଠାରେ କିଛି ସୁବିଧା ମିଳିଥାଏ। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଆପଣମାନେ କେମିତି ଗୋଟିଏ ଲେବର କାର୍ଡ଼ ତିଆରି କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତ ଏହି ଭିଡ଼ିଓ ସହିତ ଯୋଡ଼ି ହୋଇ ରହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ। ତ ଆସନ୍ତୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା କି ଆପଣମାନେ କେମିତି ଲେବର କାର୍ଡ଼ ତିଆରି କରିପାରିବେ ଏବଂ କେମିତି ଆପଣ ସବୁକିଛି ଯୋଜନାର ସୁବିଧା ନେଇପାରିବେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ରିସେଣ୍ଟଲି ସରକାର ଗୋଟିଏ ଘୋଷଣା କରିଥିଲେ, ଯେଉଁଠାରେ କି ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେଇମାନଙ୍କୁ 1000 ଟଙ୍କାର ଏଠାରେ ସହାୟତା ମିଳୁଛି। ତ ଆସନ୍ତୁ ଜାଣିବା କି ଆପଣମାନେ କେମିତି ଲେବର କାର୍ଡ଼ ତିଆରି କରିପାରିବେ। ଲେବର କାର୍ଡ଼ ତିଆରି କରିବା ପାଇଁ ସାଧାରଣତଃ ଦୁଇଟି ପ୍ରୋସେସ୍ ଅଛି, ଗୋଟିଏ ଅନଲାଇନ୍, ଗୋଟିଏ ଅଫଲାଇନ୍। ତ ଆଜି ମୁଁ ଆପଣଙ୍କୁ ଅଫଲାଇନ୍ ପ୍ରୋସେସ୍ ବତାଇବା ପାଇଁ ଯାଉଛି। ଯଦି ଆପଣ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ସେଇଠାରୁ ଆରାମରେ କରିପାରିବେ। ତ ଲେବର କାର୍ଡ଼ ତିଆରି କରିବା ପାଇଁ ଗୋଟିଏ ଫର୍ମ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଠି ଯାଇକି ସେ ଫର୍ମଟି ଡାଉନଲୋଡ଼ କରନ୍ତୁ ଏବଂ ଆସନ୍ତୁ ଦେଖିବା ଏ ଭିଡ଼ିଓରେ କି ଆପଣମାନେ କେମିତି ସେ ଫର୍ମଟି ପୂରଣ କରିବେ ଏବଂ ତାକୁ କେମିତି କେଉଁ ଜାଗାରେ ଆପ୍ଲାଏ କରିବେ, ତାହେଲେ ଯେ ଆପଣଙ୍କ ଏଠାରେ ଲେବର କାର୍ଡ଼ଟି ତିଆରି ହେବ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ଆପଣମାନେ ଯଦି ଲେବର କାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଫର୍ମଟି ଭରିବା ପାଇଁ ପଡ଼ିବ। ଏହି ଫର୍ମର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଇଟାକୁ ଯାଇକି ଏ ଫର୍ମଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିନେଲା ପରେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଏବଂ ତାପରେ ୟାକୁ ଭରିବେ। ତ ଏଇ ଫର୍ମଟି କେମିତି ଭରିବେ ଏବଂ କେମିତି ୟାକୁ କେଉଁଠାରେ ସବମିଟ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଆପଣମାନେ ଦେଖନ୍ତୁ, ମୁଁ ଏଠାରେ ସବୁକିଛି ବତାଇବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ କରିବେ ନା, ଏଠାରେ ଦେଖନ୍ତୁ, ସର୍ବପ୍ରଥମରେ ଆପଣମାନେ ଏଠାରେ ନିଜର ଗୋଟେ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦେଇଦେବେ। ଏହା ଛଡ଼ା ଏଠାରେ ନିଜର ନାମ ଦେବେ ଏବଂ ଏଠାରେ ସବୁକିଛି ଯାହା ଯାହା ମାଗିଛି, ତାହା ସବୁ ଏଇଟାରେ ଦେଇଦେବେ। ସିରିଏଲ୍ ହିସାବରେ ଦେବେ। ନିଜ ଗାଁର ସବୁକିଛି ଏଠାରେ ଭିଲେଜ୍, ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ ସବୁକିଛି ଏଠାରେ ଆପଣ ଦେବେ। ଯଦି ଏଠାରେ ଆପଣ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ମ୍ୟୁନିସିପାଲିଟି, NAC ଏସବୁ ଆପଣ ଏଠାରେ ଦେବେ। ଯେମିତି ଆପଣ ଏଟାକୁ ଦେଇସାରନ୍ତି, ଟିକେ ଆଉ ଟିକେ ତଳକୁ ଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି କି ଯେମିତି ଆପଣ ତଳକୁ ଯାଆନ୍ତି, ଗୋଟେ ଡିକ୍ଲାରେସନ୍ ଏଠାରେ ଦେଇଛି, ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ବାଇ ଆପ୍ଲିକାଣ୍ଟ। ଏହି ଜାଗାରେ ମଧ୍ୟ ଆପଣ ଇଂରାଜୀରେ ଦେବେ। ଆପଣ ସବୁକିଛି ନିଜର ଗାଁ, ମୁଁ ଇଏ, ମୁଁ ମୋର ସବୁ ଏଇ କାମ ସବୁକିଛି ଏଠାରେ ଦେବେ। ଏଇଟା ସବୁ ଦେଇ ସାରିଲା ପରେ ଏଠାରେ ଆପଣମାନେ ନିଜର ସିଗ୍ନେଚର୍ ଏଠାରେ କରିବେ। ଦେଖନ୍ତୁ, ତଳେ ଯେଉଁ ଅପସନ୍ ହେଇଛି, ଏଇଟା ନିଜର ସିଗ୍ନେଚର୍ କରିବେ ଏବଂ ଆଉ ଟିକେ ତଳକୁ ଯାଇକି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖ, ଏଠାରେ ଆପଣମାନେ ଦେଖନ୍ତୁ, ଆପଣ କେଉଁ କେଉଁ ଜାଗାରେ ଏଠାରେ କାମ କରିଥିଲେ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ପିରିୟଡ଼ ଏଠାରେ କ'ଣ କ'ଣ ଅଛି, ସବୁକିଛି ଆପଣମାନେ ଦେବେ। ଏହା ଛଡ଼ା ଏଠାରେ ସିଗ୍ନେଚର୍ ଅଫ୍ ଅଥରାଇଜ୍ ପର୍ସନ୍, ଯିଏ ଆପଣଙ୍କୁ ଏଠାରେ କାମ କରିଥିଲେ, ତାହା ସବୁ ଏଠାରେ ଦେବେ ଏବଂ ଏଇ ସାଇଡ଼୍ରେ ଆପଣ ଯିଏ ଆପ୍ଲିକେଣ୍ଟ ଅଛନ୍ତି, ତାଙ୍କ ସିଗ୍ନେଚର୍ ଦେବେ ଆଉ ବାକି କିଛିକୁ ଆପଣ ଛାଡ଼ିଦେବେ। ଯେମିତି ଆପଣ ଏଇ ଫର୍ମଟି ସମ୍ପୂର୍ଣ୍ଣ ରୂପେ ଫର୍ମ ଫିଲ୍ଅପ୍ କରିଦେଇ ସାରନ୍ତି, ତାପରେ ଆପଣମାନଙ୍କୁ ଏଇ ଫର୍ମଟି କେଉଁଠି ସବମିଟ୍ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ତ ଏହି ଫର୍ମଟି ଆପଣ ଯାଇକି ଲେବର ଅଫିସରେ ଏଠାରେ ସବମିଟ୍ କରିଦେବେ। ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ଲେବର ଅଫିସ୍ ଅଛି। ତ ଆପଣମାନେ ନିଜର ଲେବର ଅଫିସ୍ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରିବେ ଲେବର ଅଫିସ୍। ତ ଆପଣ ସେମିତି ସର୍ଚ୍ଚ କଲା ପରେ ଆପଣ ଆସିଯିବ, ସେଇ ଆଡ୍ରେସଟିକୁ ଯାଇକି ଆପଣମାନେ ଏହି ଫର୍ମଟି ଦେଇଦେବେ। ଯେମିତି ଆପଣ ଏଇ ଫର୍ମଟି ଦେଇଦିଅନ୍ତି, ଆପଣଙ୍କ ଏଠାରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ 15 ଦିନ ପରେ ଗୋଟିଏ SMS ଆସିବ କି ଆପଣଙ୍କର ଏଇଟା ଲେବର କାର୍ଡ଼ଟି ତିଆରି ହେଇଗଲା ନା ନାହିଁ। ଏବଂ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଲେବର କାର୍ଡ଼ ଯଦି ଅଛି, ତାହେଲେ ଅନେକ ଗୁଡ଼ିଏ ଆପଣଙ୍କୁ ଏଠାରେ ସୁବିଧା ସୁଯୋଗ ମିଳୁଛି। ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କୁ 1000 ଟଙ୍କା ମିଳୁଛି। ଏହା ଛଡ଼ା ବର୍ଷକୁ 15ରୁ 20 ହଜାର ଟଙ୍କାର ଜିନିଷ ଏଠାରେ ଆପଣଙ୍କୁ ମିଳୁଛି। ଅନେକ ଜାଗାରେ ଅନେକ ଲୋକଙ୍କୁ ଏଠାରେ ସାଇକେଲ ମିଳୁଛି ଏବଂ ଆପଣଙ୍କର ଯଦି ପିଲା ଛୁଆ ଅଛନ୍ତି, ତାଙ୍କୁ ଏଠାରେ କିଛି ନା କିଛି ସୁବିଧା ଏହାଦ୍ୱାରା ମିଳୁଛି। ତ ଯାଇକି ନିହାତି ଆପଣ ଲେବର କାର୍ଡ଼ଟି ତିଆରି କରିଦିଅନ୍ତୁ ନିଜ ପାଇଁ ଏବଂ ଏହାର ସୁଯୋଗ ନିଅନ୍ତୁ। ତ ଏଇ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ କରିକି କହିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ଉପରେ ଆବେଦନ କରିପାରିବେ ଏବଂ ଏହାର ଲାଭଟି ନେଇପାରିବେ।